ନମସ୍କାର, ସେଫ୍ ମୋନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇଠି ଆପଣମାନଙ୍କୁ ଗୋଟେ ସମର ସ୍ପେଶାଲ ରିଫ୍ରେସିଂ ଡ୍ରିଙ୍କ ତିଆରି କରିକି ଦେଖେଇବି, ଯାହାର ନାଁ ହେଉଛି ଭର୍ଜିନ୍ ମଇତୋ। ମୁଁ ଏଇଠି ଆପଣମାନଙ୍କୁ ଦୁଇ ପ୍ରକାରର ମଇତୋ ତିଆରି କରିକି ଦେଖେଇବି। ତାହେଲେ ଚାଲନ୍ତୁ ଦେଖିନେବା। ମୁଁ ଏଇଠି ପ୍ରଥମେ ଦୁଇଟି ସର୍ଭିଂ ଗ୍ଲାସ୍ ନେଇଛି ଏବଂ କିଛି ଫ୍ରେଶ୍ ପୋଦିନା ପତ୍ରକୁ ପାଣିରେ ପକାଇକି ରଖିଛି। ପ୍ରଥମେ ଗ୍ଲାସ୍ରେ ଆମେ ଏଇ ପୋଦିନା ପତ୍ରକୁ ଦେଇଦେବା। ଆମେ ଏଠି ଟିକେ ଅଧିକା ପୋଦିନା ପତ୍ର ଦେବା, ଯାହାର ଫ୍ଲେଭରଟା ଏଥିରେ ବହୁତ ଭଲ ଲାଗିବ। ମଇତୋ ସାଧାରଣତଃ ଆଲକୋହଲ ଦେଇକି କରନ୍ତି, ଆମେ କିନ୍ତୁ ଏଠି ବିନା ଆଲକୋହଲରେ ଏହାକୁ ତିଆରି କରିବା। ଏବେ ମୁଁ ଏଇଠି ଚିନିକୁ ଗୁଣ୍ଡ କରିକି ରଖିଛି। ଦେଖନ୍ତୁ, ଏଇଥିରୁ ମୁଁ ଦୁଇଟା ଗ୍ଲାସ୍ରେ 3 ଚାମଚ ଲେଖାଏଁ କରିକି ଦେଉଛି। ଏଥିରେ ମୁଁ ଗୋଟେରେ ଦେବି ସୋଢ଼ା, ଆଉ ଗୋଟେରେ ମୁଁ ଦେବି କୋଲ୍ଡ ଡ୍ରିଙ୍କସ୍। ସେଥିରେ ମୁଁ ସେଥିପାଇଁ ଟିକେ ଅଳ୍ପ ଚିନି ଦେବି, ଆଉ ସୋଢ଼ା ଯେଉଁଟା କରୁଛି ଟିକେ ଅଧିକା ଚିନି ଦେବି। ଏଇଠି ଦେଖନ୍ତୁ, ମୁଁ କିଛି ଲେମ୍ବୁକୁ ଏମିତି ଛୋଟ ଛୋଟ କରିକି କାଟିକି ରଖିଛି। ଏଠି ଲେମ୍ବୁ ମୁଁ କଞ୍ଚା ଲେମ୍ବୁ ନେଇଛି। ଆପଣ ବି ଏଇଠି କଞ୍ଚା ଲେମ୍ବୁ ହିଁ ନେବେ, କାରଣ କଞ୍ଚା ଲେମ୍ବୁର ଯେଉଁ ସ୍କିନ୍ରେ ଯେଉଁ ଫ୍ଲେଭର୍ ବା ଯେଉଁ ବାସ୍ନାଟା ଥାଏ, ସେଇଟା ଏଇ ମଇତରେ ବହୁତ ଭଲ ଲାଗେ। ଏବେ ଆମେ ଏଇଠି ଗୋଟେ ବେଲଣା କାଠି ସାହାଯ୍ୟରେ ୟାକୁ ଏମିତି ଭଲ ଭାବେ ପ୍ରେସ୍ କରିବା, ଯଦ୍ୱାରା କି ଲେମ୍ବୁର ଯେଉଁ ରସ ବାହାରିବ ଏବଂ ତା ସହିତ ତା'ର ଯେଉଁ ସ୍କିନ୍ର ଯେଉଁ ଫ୍ଲେଭରଟା ଅଛି, ସେଇଟା ମଧ୍ୟ ଏଇଥିରେ ମିକ୍ସ ହେଇଯିବ। ଏମିତି କରିକି ଆମେ ୟାକୁ ଭଲ ଭାବରେ ପ୍ରେସ୍ କରିଦେବା। ଚିନି ମଧ୍ୟ ଏହା ସହିତ ମିଶିଯିବ, ଲେମ୍ବୁ ଏବଂ ପୁଦିନାର ଫ୍ଲେଭର ମଧ୍ୟ ପଳେଇ ଆସିବ। ଏବେ ମୁଁ ଏଇଠି କିଛି ବ୍ଲାକ୍ ସଲ୍ଟ ନେଇଛି। ଏଇଥିରୁ ମୁଁ ଅଳ୍ପ ଅଳ୍ପ କରିକି ଦୁଇଟା ଗ୍ଲାସ୍ରେ ଦେଇଦେବି। ଏଇଠି ମୁଁ କିଛି ଜଲଜିରା ପାଉଡ଼ର ନେଇଛି, ଆକୁ ମଧ୍ୟ ଆମେ ଅଳ୍ପ ଅଳ୍ପ କରିକି ଦୁଇଟା ଗ୍ଲାସ୍ରେ ଦେଇଦେବା। ଏଇଠି ମୁଁ କିଛି ଆଇସ୍କୁ ଏମିତି ଗୁଣ୍ଡ କରିକି ରଖିଛି। ଏ ଆଇସ୍ ଗୁଣ୍ଡକୁ ଆମେ ଦୁଇଟା ଗ୍ଲାସ୍ରେ ଦେଇଦେବା। ଏଠି ଆମେ ଟିକେ ଅଧିକା ଅଧିକା ଆଇସ୍ ପକାଇବା, କାରଣ ଏଇଟା ଟିକେ ଥଣ୍ଡା ଥଣ୍ଡା ହେଲେ ଭଲ ଲାଗେ। ଏବେ ମୁଁ ଏଇଠି ଗୋଟେ ଗ୍ଲାସ୍ରେ ଦେବି ସୋଡ଼ା। ଏଇଠି ଆମର ଗୋଟେ ଗ୍ଲାସ୍ ସୋଡ଼ାର ମଇତ ରେଡ଼ି ହେଇଗଲା ଏବଂ ଆମେ ଆଉ ଗୋଟେ ଗ୍ଲାସ୍ରେ ମୁଁ ଏଠି ଦେବି ଥମ୍ସଅପ୍। ଆପଣ ଥମ୍ସଅପ୍ ଜାଗାରେ ଯେଉଁ ବି କୋଲ୍ଡ ଡ୍ରିଙ୍କସ୍ ଆପଣ ୟୁଜ୍ କରିପାରିବେ, ଯେଉଁଟା ଆପଣଙ୍କର ପସନ୍ଦ। ଏଠି ଦେଖନ୍ତୁ, ଆମର ଦୁଇ ପ୍ରକାରର ମଇତ ତିଆରି ହେଇଗଲା। କେତେ ବଢ଼ିଆ ଦେଖାଯାଉଛି ଏବଂ ଏହାର ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିବ। ଏବେ ମୁଁ ୟା ଉପରେ କିଛି ପୁଦିନା ପତ୍ର ଦେଇଦେବି। ୟାକୁ ମୁଁ ଭଲ ଭାବରେ ଟିକେ ମିକ୍ସ କରିନେବି, କାରଣ ଚିନିଟା ଯେ ତଳେ ପୁରା ରହିଯାଇଛି, ତ ତାକୁ ଆମେ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏଥିରେ ଦୁଇଟା ଷ୍ଟ୍ର ପକାଇକି ୟାକୁ ସର୍ଭ କରିବା ଏବଂ ଦୁଇଟା ଲେମ୍ବୁକୁ ରଖିକି ୟାକୁ ଆମେ ଡେକୋରେଟ୍ କରିନେବା। ଏଇଠି ଦେଖନ୍ତୁ, ମୋର ଦୁଇ ପ୍ରକାରର ମଇତ ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଏଇ ଡ୍ରିଙ୍କସ୍ ରେସିପି ପସନ୍ଦ ଆସିବ। ଆପଣମାନେ ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋ ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।